ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷା ମଧୁସ୍ମିତା ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଇଓ ଅଭିମନ୍ୟୁ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ସମ୍ମାନିତ ଅତିଥି ଭାବେ ଡକ୍ଟର କଂଗ୍ରେସ ପ୍ରଧାନ, ସମାଜସେବୀ ପୀତବାସ ପଣ୍ଡା, ସମ୍ପାଦିକା ତୃପ୍ତିରାଣୀ ପଲେଇ, ବିଦ୍ୟାଳୟ ସଭାପତି ରଞ୍ଜନ ପଲେଇ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ ସହ ଗୁଣାତ୍ମକ ମୌଳିକ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଉତ୍ସାହିତ କରିବାକୁ ଅତିଥିମାନେ ମତ ରଖିଥିଲେ। ସେହିପରି ବିଦ୍ୟାଳୟ ପ୍ରତିଷ୍ଠାଠାରୁ ଆଜି ଯାଏଁ ବିଦ୍ୟାଳୟର ଭିତ୍ତିଭୂମି ସୁବିଧା ଅସୁବିଧା ଓ ଅଭିଭାବକଙ୍କ ପ୍ରେରଣାରେ ବିଦ୍ୟାଳୟର ବିକାଶ ସମ୍ଭବ ହୋଇପାରିଛି ବୋଲି ସମ୍ପାଦକୀୟ ବିବରଣୀରେ ବିଦ୍ୟାଳୟ ସଭାପତି ଶ୍ରୀ ପଲେଇ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ପରେ କୁନି କୁନି ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ଅନୁଷ୍ଠିତ ଉତ୍ସବକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବାଳତ୍ୟା, ଲକ୍ଷ୍ମୀ ପ୍ରଧାନ, ମିତାଞ୍ଜଳି ନାହକ, ସମିତା ମହାରଣା, ସିଲି ଭୂୟାଁ, ପୁରାଜିତ ମହାରଣା ଓ ସଂଯୁକ୍ତା ଦାସ ପ୍ରମୁଖ ପରିଚାଳନା କରିଥିଲେ। Bureau report, viral news.